ଅଲବିଦା ନବ ଦାସ, ଚାରି ଦଶନ୍ଧିର ଘଟଣାବହୁଳ ରାଜନୈତିକ ଜୀବନର ଅବସାନ। ସେପଟେ ଅଭିଯୁକ୍ତ ଏଏସ୍ଆଇଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ପାର୍ଥିବ ଶରୀର ବିଲୀନ ହୋଇଛି ପଞ୍ଚଭୂତରେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷ ହୋଇଛି ଅନ୍ତିମ ସଂସ୍କାର। ପୋଲିସ ଏଏସ୍ଆଇଙ୍କ ଗୁଳିମାଡ଼ର ଶିକାର ହେବା ପରେ ତାଙ୍କର 61 ବର୍ଷ ବୟସରେ ପରଲୋକ ହୋଇଛି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଏୟାରଲିଫ୍ଟ ପରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ସ୍ୱତନ୍ତ୍ର ମେଡିକାଲ ବିଶେଷଜ୍ଞ ଟିମ୍ ବିଳମ୍ବରେ ନବ ଦାସଙ୍କୁ ମୃତ ଘୋଷଣା କରିଥିଲେ। ଛାତ୍ର ଜୀବନରୁ ରାଜନୀତିକୁ ଆସିଥିବା ନବକିଶୋର ଦାସ ଜଣେ ସୁସଂଗଠକ ଥିଲେ। ତାଙ୍କର ନେତୃତ୍ୱ ବଳିଷ୍ଠ ଥିଲା। ସକ୍ରିୟ ରାଜନୀତିରୁ ଆସି ସେ ପ୍ରଥମେ କଂଗ୍ରେସରୁ ପରେ ବିଜେଡିରୁ ନିର୍ବାଚନ ଲଢ଼ି ବିଧାୟକ ଭାବରେ ତିନିଥର ନିର୍ବାଚିତ ହୋଇଥିଲେ। 1980 ମସିହାରେ ନବ ଦାସ ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରି ସେ କଂଗ୍ରେସରେ ଯୋଗ ଦେଇଥିଲେ। ସମ୍ବଲପୁରସ୍ଥିତ ଗଙ୍ଗାଧର ମେହେର କଲେଜରେ ପଢ଼ୁଥିବା ବେଳେ ଛାତ୍ର ସଂସଦର ସଭାପତି ରହିଥିଲେ। ଦୀର୍ଘ 30 ବର୍ଷ ସେ କଂଗ୍ରେସ ଦଳ ସହିତ ଜଡ଼ିତ ଥିଲେ। ପାଠପଢ଼ା ଶେଷ ହେବା ପରେ ସେ ସମ୍ବଲପୁରରୁ ଆସି ଝାରସୁଗୁଡ଼ାରେ ବସବାସ ଆରମ୍ଭ କରିଥିଲେ। 2004ରେ କଂଗ୍ରେସ ଟିକଟରେ ନିର୍ବାଚନ ଲଢ଼ି ବିଜେଡି ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କଠାରୁ ହାରିଥିଲେ। କିନ୍ତୁ ପରେ ପୁଣି ସେ କଂଗ୍ରେସରୁ ବିଧାୟକ 2009 ଏବଂ 14ରେ ହୋଇଥିଲେ। ବିଜେଡି ନେତା ସ୍ୱର୍ଗତ କିଶୋର ମହାନ୍ତିଙ୍କୁ ହରାଇଥିଲେ। 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର କାର୍ଯ୍ୟକାରିଣୀ ପିସିସି ସଭାପତି ପଦ ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ସେହି ବର୍ଷ ସେ ବିଜେଡି ଟିକେଟରେ ଝାରସୁଗୁଡ଼ାରୁ ବିଧାୟକ ନିର୍ବାଚିତ ହୋଇଥିଲେ। ଏଥିସହିତ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟରେ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇପାରିଥିଲେ। ମହାମାରୀ କରୋନା ସମୟରେ ରାଜ୍ୟ ଏକ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଥିବା ବେଳେ ସେ ସ୍ୱାସ୍ଥ୍ୟ ବିଭାଗର ମଙ୍ଗ ସମ୍ଭାଳିଥିଲେ ନବ ଦାସ। ଆଉ ଏହି ସମୟରେ ବଡ଼ ଦୁର୍ନୀତିକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ, ଆଉ ଚର୍ଚ୍ଚାରେ ଥିଲେ ନବ ଦାସ। ତା ସହ ଅନେକ ଗାଡ଼ି ଏକକାଳୀନ କିଣିବା ସହ ବନ୍ଧୁକ ସଉକ ପାଇଁ ଚର୍ଚ୍ଚାରେ ଥିଲେ ନବ ଦାସ। ହେଭିୱେଟ୍ ମନ୍ତ୍ରୀ ଭାବରେ ବେଶ୍ ଚର୍ଚ୍ଚାକୁ ଖୋରାକ ଯୋଗାଉଥିଲେ ନବ ଦାସ। ଏବେ ଏବେ ତ୍ରିବେଣୀ ଅମାବାସ୍ୟାରେ ଶନି ସିଗ୍ନାପୁରରେ ଶନି ମହାଦେବଙ୍କୁ ବହୁ ମୂଲ୍ୟର ସୁନା କଳସ ଦେଇ ପୁଣି ଚର୍ଚ୍ଚାରେ ଥିଲେ ନବ ଦାସ। ସବୁବେଳେ ଚର୍ଚ୍ଚାରେ ରହୁଥିବା ନବ ଦାସଙ୍କର ପାର୍ଥିବ ଶରୀର ଏବେ ବିଲୀନ ହୋଇଛି ପଞ୍ଚଭୂତରେ। ହେଲେ ଥମିବାର ନାଁ ଧରୁନାହିଁ ଚର୍ଚ୍ଚା। ତାଙ୍କର ବିୟୋଗରେ ଚାରି ଦଶକର ଏକ ଘଟଣାବହୁଳ ରାଜନୈତିକ ଜୀବନର ଅବସାନ ଘଟିଛି ସତ, ହେଲେ ଛାଡ଼ି ଯାଇଛନ୍ତି ଅନେକ ବିବାଦ। ଜଣେ ପୋଲିସ ଏଏସ୍ଆଇଙ୍କ ଗୁଳିରେ ମୃତ୍ୟୁକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ପୋଲିସ ଏଏସ୍ଆଇ ଗୋପାଳ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। 7 ଦିନିଆ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। କେଉଁ କାରଣ ପାଇଁ ଗୁଳି କଲେ ଓ ପୂର୍ବ ଶତ୍ରୁତା ଥିଲା କି ନାହିଁ, ସେ ନେଇ ତଦନ୍ତ ଚାଲିଛି। ଗୋପାଳଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭିସିରେ ହାଜର କରାଯିବାର ସମ୍ଭାବନା ରହିଛି। ଗତକାଲି ରାତିରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ସୁନ୍ଦରଗଡ଼ ଆସି ପୋଲିସ ବାରାକରେ ରଖାଯାଇଥିବା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କୁ 2 ଘଣ୍ଟା ପଚରାଉଚରା କରିଥିଲେ। ଗୋପାଳଙ୍କୁ 50ରୁ ଅଧିକ ପ୍ରଶ୍ନ କରିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ତେବେ ଗୋପାଳ ହତ୍ୟା ସମ୍ପର୍କରେ କ'ଣ କହିଛନ୍ତି, ପ୍ରଶ୍ନଗୁଡ଼ିକର କି ଉତ୍ତର ରଖିଛନ୍ତି, ମନ୍ତ୍ରୀ ନବ ଦାସଙ୍କୁ କାହିଁକି ହତ୍ୟା କଲେ, ସେ ସମ୍ପର୍କରେ କିଛି ଜଣାପଡ଼ିନି। ଯାହାକୁ ଚାହିଁଛି ସାରା ଓଡ଼ିଶା, ହେଲେ ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି ଏଡିଜି ଅରୁଣ ବୋଥ୍ରା। ଝାରସୁଗୁଡ଼ାର କୈବଲ୍ୟ ମିଶ୍ର, ଓଡ଼ିଶା ମୋବାଇଲ ଟିଭି।